Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Narada ମୁନି ମହାଜନ ସୂତ୍ରେ ଏଠି କହୁଛନ୍ତି ଯେ ବୈଦିକ ସଂସ୍କାର କ୍ରିୟା ଆମର ଅଛି, ଦଶବିଧ ସଂସ୍କାର ଅଛି, ଗର୍ଭାଧାନ ଠାରୁ ଆରମ୍ଭ କରି ଉପନୟନ ପର୍ଯ୍ୟନ୍ତ। ଏପରିକି ଅନ୍ତ୍ୟେଷ୍ଟି କ୍ରିୟା, ଯେତେବେଳେ ମୃତ୍ୟୁବରଣ କରୁଛି ବ୍ୟକ୍ତି, ସେତେବେଳେ ଅନ୍ତ୍ୟେଷ୍ଟି କ୍ରିୟା ଯେ କରାଯାଏ, ଶ୍ମଶାନ କ୍ରିୟା, ତା ମଧ୍ୟ ଏକ ସଂସ୍କାର ବୋଲି କୁହାଯାଉଛି। ଏପରି ଜୀବନରେ ଶେଷ ପର୍ଯ୍ୟନ୍ତ, ଆରମ୍ଭରୁ ଗର୍ଭାଧାନରୁ ଆରମ୍ଭ କରି ଶେଷ ପର୍ଯ୍ୟନ୍ତ ନାନା ପ୍ରକାର ବୈଦିକ କ୍ରିୟା କରାଯାଇକରି ସଂସ୍କୃତ ହେଉଛି ଯେ ବ୍ରାହ୍ମଣ, ସେ ବ୍ରାହ୍ମଣ ହେଉଛି ଦ୍ୱିଜ। ଆଉ ଏ ପ୍ରକାର ଯେ ବ୍ରାହ୍ମଣ, କ୍ୱାଲିଫାଏଡ ବ୍ରାହ୍ମଣ, ଯୋଗ୍ୟ ବ୍ରାହ୍ମଣ, ବ୍ରହ୍ମ ଜ୍ଞାନ ଲାଭ କରିଛନ୍ତି ଏବଂ ଏସବୁ କଥା ବୁଝିପାରିଛନ୍ତି, ସେ ନିଶ୍ଚିତ ଭାବରେ ଭୌତିକ କ୍ରିୟା ପ୍ରତି ଆକୃଷ୍ଟ ହେବେ ନା ବା ଇଏ ଜ୍ଞାନକାଣ୍ଡ କର୍ମକାଣ୍ଡ ପଦ୍ଧତିକି ଗ୍ରହଣ କରିବେ ନା। ଏ ଯେଉଁ ପୂର୍ବ ପୂର୍ବ ଶ୍ଲୋକମାନଙ୍କରେ ବିଭିନ୍ନ ପ୍ରକାର ଯଜ୍ଞର କଥା, କର୍ମକାଣ୍ଡ ପଦ୍ଧତିରେ ଯଜ୍ଞର କଥା କହିଛନ୍ତି ନାରଦ ମୁନି, ସେଥିପ୍ରତି ସେମାନେ ଆଗ୍ରହୀ ହେବେ ନା। ସେମାନେ ଅନ୍ୟ କଥାରେ ମେଟେରିଆଲିଷ୍ଟିକ ଆକ୍ଟିଭିଟି, ଏ ଭୌତିକ କର୍ମ, ପ୍ରାକୃତ କର୍ମ ତ୍ୟାଗ କରିବେ। ତ୍ୟାଗ କରିକି ସେମାନେ ଯାହା ଭକ୍ତିପଥକୁ ଆସିବେ, ପୂର୍ଣ୍ଣ ଜ୍ଞାନଦୀପ୍ତ ହେଇ ଦିବ୍ୟ ଜ୍ଞାନ, ପ୍ରାକୃତ ଜ୍ଞାନ, ଏ ଜ୍ଞାନ ଲାଭ କରି ସେମାନେ ସେମାନଙ୍କର ଏ ଯେଉଁ ଇନ୍ଦ୍ରିୟ କ୍ରିୟାକୁ ସେ ଜ୍ଞାନ ଯଜ୍ଞରେ ଆହୁତି ଦେବେ। ଏ କଥା ନାରଦ ମୁନି କହୁଛନ୍ତି। କହିବା ତାତ୍ପର୍ଯ୍ୟ ଯାହା ଏଠି କୁହାଯାଇଛି, ଆମ ପରମାର୍ଥ କହୁଛନ୍ତି, ସେ little difficult to understand, but it is very easy if one comes to Krishna consciousness seriously and tries to understand Krishna. ଏକଥା ବୁଝିବା ଅବଶ୍ୟ ଟିକେ କଠିନ ହେଇପାରେ, କିନ୍ତୁ ଯଦି କୌଣସି ବ୍ୟକ୍ତି ଗମ୍ଭୀରତା ସହକାରେ କୃଷ୍ଣ ଚେତନା ଗ୍ରହଣ କରନ୍ତି, ତାହେଲେ ସେ ସହଜରେ ବୁଝିପାରିବେ ଏ କଥାଟା। ଏ ହେଉଛି ପ୍ରବୃତ୍ତି ମାର୍ଗ ନିବୃତ୍ତି ମାର୍ଗର କଥା। ନାରଦ ମୁନି ଏଠି କହୁଛନ୍ତି। ଗଲା କେତୋଟି ଶ୍ଲୋକ ଗଲାଣି, କାଲି ଆମେ ସେ କଥା ଆଲୋଚନା କରୁଥିଲେ, ପ୍ରବୃତ୍ତି ମାର୍ଗ ନିବୃତ୍ତି ମାର୍ଗର କଥା। ପ୍ରବୃତ୍ତି ମାର୍ଗ କହିଲେ ସାଧାରଣ ହେଉଛି inclination to stay in material world to enjoy varieties of sense gratification is ପ୍ରବୃତ୍ତି ମାର୍ଗ। ଇନ୍ଦ୍ରିୟ ପ୍ରୀତି, ଇନ୍ଦ୍ରିୟ ଉପଭୋଗ କରିବା ପାଇଁ ଏ ଭୌତିକ ଜଗତରେ ବାରମ୍ବାର ଜନ୍ମ ମୃତ୍ୟୁ ଚକ୍ରରେ ଘୁରି ଆଉ ବିଭିନ୍ନ ପ୍ରକାର ଇନ୍ଦ୍ରିୟ ଉପଭୋଗ କରି ଆସକ୍ତ ହେବା ଯେଉଁ ମାର୍ଗ, ତାହା ହେଉଛି ପ୍ରବୃତ୍ତି ମାର୍ଗ। ଆଉ ସେଥିରୁ ନିବୃତ୍ତ ହେବା, ବୈରାଗ୍ୟ ଆଚରଣ କରିବା, ଭକ୍ତି ମାର୍ଗକୁ ଆସିବା, ତାହା ହେଉଛି ନିବୃତ୍ତି ମାର୍ଗ। Yes, knowledge rejects the process of elevation higher planets and same ନିବୃତ୍ତି ମାର୍ଗ। ଏପରିକି ସ୍ୱର୍ଗଲୋକ, ଉଚ୍ଚ ଲୋକ ପ୍ରାପ୍ତି, ନାନା ପୁଣ୍ୟକର୍ମ କରି ଆଉ ଉଚ୍ଚ ଲୋକ ପ୍ରାପ୍ତ ହୋଇ ଯେଉଁଠିକି ଦୀର୍ଘ ଆୟୁଷ ପାଇବେ, ପ୍ରଚୁର ଉପଭୋଗ ପାଇବେ। କିନ୍ତୁ କ୍ଷୀଣେ ପୁଣ୍ୟେ ମର୍ତ୍ତ୍ୟଲୋକଂ ବିଶନ୍ତି, ସେ ତ ନଷ୍ଟ ହେଲେ ପୁଣି ଏଠି ପତିତ ହେବେ। ଏ କଥା ଭଗବତ ଗୀତାରେ ମଧ୍ୟ, ଶ୍ରୀମଦ୍ ଭଗବତ ଗୀତାରେ କୁହାଯାଇଛି। ନାରଦ ମୁନି ସେ କଥା କହୁଛି, ଏସବୁ ପ୍ରବୃତ୍ତି ମାର୍ଗ। କିନ୍ତୁ ନିବୃତ୍ତି ମାର୍ଗ, ଏଥିରୁ ନିବୃତ୍ତ ହେଇ ସେମାନେ କିପରି ଭଗବତ ଧାମକୁ ଫେରିଯିବେ। ଯେଉଁମାନେ ସ୍ୱରୂପ ତତ୍ତ୍ୱ ଅବଗତ ହେବେ, ସେମାନେ ଜାଣିବେ ଏ ଭୌତିକ ଜଗତ ଜୀବର ବାସସ୍ଥାନ ନୁହେଁ, ଚିଦାନନ୍ଦମୟ ଧାମ ଅଛି, ଭଗବତ ଧାମ, ସେତିକି ଫେରିଯିବା। ଚିଦାନନ୍ଦମୟ ଜୀବନ, ନିତ୍ୟ ଶାଶ୍ୱତ ଚିଦାନନ୍ଦମୟ ଜୀବନ ଯାପନ କରିବା, ଯେଉଁଠିକି ଦୁଃଖର କିଛି ଲେଶ ନାହିଁ, କେବଳ ଆନନ୍ଦମୟ, ଦିବ୍ୟ ଆନନ୍ଦମୟ ଜୀବନ ବରାବର ଅଛି। ସେତିକି ଲାଭ କରିବା ପାଇଁ ପ୍ରଚେଷ୍ଟା ହେବେ, ପ୍ରଚେଷ୍ଟା କରିବେ, ଫେରିବା ପାଇଁ ଚେଷ୍ଟା କରିବେ, ଯତ୍ନ କରିବେ। ସେମାନେ ବ୍ରାହ୍ମଣ, ସେମାନେ ନିବୃତ୍ତି ମାର୍ଗର କଥା ଜାଣିବେ। ଯେଉଁମାନେ ବ୍ରାହ୍ମଣ ନୁହନ୍ତି, ବ୍ରାହ୍ମଣ, ସେମାନେ ନିବୃତ୍ତି ମାର୍ଗ କ'ଣ, ପ୍ରବୃତ୍ତି ମାର୍ଗ କ'ଣ, ଏଗୁଡ଼ା କିଛି ବୁଝିପାରିବେ ନା। ସେମାନଙ୍କର ଗୋଟିଏ ଲକ୍ଷ୍ୟ କେବଳ କୌଣସି ମତେ ଏ ଭୌତିକ ଜଗତରେ ଇନ୍ଦ୍ରିୟ ସୁଖ ବା ଶାରୀରିକ ସୁଖ ବା ବିଷୟ ସୁଖ ଉପଭୋଗ କରିବେ, ଏତିକି ଗୋଟିଏ କଥା ସେମାନଙ୍କର। ସେଥିପାଇଁ କର୍ମକାଣ୍ଡ ଜ୍ଞାନକାଣ୍ଡ କଥା ଅଛି। ତ୍ରୈଗୁଣ୍ୟ ବିଷୟ ବେଦାନ୍ୟସ୍ତ୍ରୈଗୁଣ୍ୟୋ ଭବାର୍ଜୁନ, ଶ୍ରୀମଦ୍ ଗୀତାରେ ଏ କଥା ଭଗବାନ କୃଷ୍ଣ ଅର୍ଜୁନ କହିଛନ୍ତି। ବେଦରେ ତ୍ରିଗୁଣର କଥା କୁହାଯାଇଛି। କର୍ମକାଣ୍ଡ ବିଭାଗ ଅଛି, ଜ୍ଞାନକାଣ୍ଡ ବିଭାଗ ଅଛି ବେଦରେ। ବେଦର ବିଭିନ୍ନ ପ୍ରକାର ବିଭାଗ ଅଛି। ବେଦ ବିଭାଗ, ସେ ବେଦରେ ସବୁ ପ୍ରକାର କଥା ହିଁ କୁହାଯାଇଛି। ପ୍ରବୃତ୍ତି ମାର୍ଗ, ନିବୃତ୍ତି ମାର୍ଗ, ଉଭୟ ପ୍ରକାର କଥା ହିଁ ବେଦରେ କୁହାଯାଇଛି, ଏ କଥା ଦିଆଯାଇଛି। ତାହା କାଲି ଆମେ ସେ କଥା କହୁଥିଲେ। ଏ ବେଦୋକ୍ତ ଧର୍ମ ପ୍ରବୃତ୍ତି ନିବୃତ୍ତି, ବେଦରେ ଉଭୟ ବିଧର କଥା, ଉଭୟ ମାର୍ଗର କଥା ବେଦରେ ଦିଆଯାଇଛି, କୁହାଯାଇଛି। କିନ୍ତୁ ସର୍ବେ ଚ ବେଦୈରହମେବ ବେଦ୍ୟଃ, ଇଏ ଶେଷ କଥା। ସର୍ବେ ଚ ବେଦୈରହମେବ ବେଦ୍ୟଃ, ସମସ୍ତ ବେଦର ଅନ୍ତିମ କଥା ହେଉଛି ଭଗବାନ କୃଷ୍ଣଙ୍କୁ ଜାଣିବା। ଏ ହେଲା ଯେ ଭଗବାନ କୃଷ୍ଣଙ୍କୁ ଜାଣିପାରିଲେ ସେ ବେଦର ପ୍ରକୃତ କଥା ଜାଣିଛନ୍ତି ବୋଲି ବୁଝା। କିନ୍ତୁ ଦ୍ୱିବିଧୋ ହି ବେଦୋକ୍ତ ଧର୍ମ ପ୍ରବୃତ୍ତି ଲକ୍ଷଣ ନିବୃତ୍ତି ଲକ୍ଷଣଶ୍ଚ, ଏ କଥା ଅଛି। ଦ୍ୱିବିଧ ବେଦୋକ୍ତ ଧର୍ମ, ପ୍ରବୃତ୍ତି ନିବୃତ୍ତି ଦୁଇଟା କଥା ଅଛି। ଏ ଦୁଇ ପ୍ରକାର ଧର୍ମ, ପ୍ରବୃତ୍ତି ନିବୃତ୍ତି। ପ୍ରବୃତ୍ତି ମୋଟାମୋଟି କଥା, ପ୍ରବୃତ୍ତି ଧର୍ମର ଫଳ ହେଉଛି ଉପଭୋଗ, ଇନ୍ଦ୍ରିୟ ଉପଭୋଗ ବା ଭୁକ୍ତି ଅନ୍ୟ କଥାରେ। ଆଉ ନିବୃତ୍ତି ଧର୍ମର ଫଳ ହେଉଛି ମୁକ୍ତି, ଭବବନ୍ଧନରୁ ମୁକ୍ତି, ଭୌତିକ ସ୍ଥିତିରୁ ମୁକ୍ତି, ଚିଦାନନ୍ଦ ଧାମକୁ ଯିବା, ଚିଦାନନ୍ଦମୟ ଜୀବନ, ନିତ୍ୟ ଶାଶ୍ୱତ ଚିଦାନନ୍ଦମୟ ଜୀବନ ଉପଭୋଗ କରିବା, ତାହା ହେଉଛି ନିବୃତ୍ତି ମାର୍ଗ। ଏ ଭୌତିକ ଜଗତରେ ପ୍ରବୃତ୍ତି ମାର୍ଗରେ ସମସ୍ତେ ପଥିକ, ପ୍ରବୃତ୍ତି ମାର୍ଗ ପ୍ରତି ଆକୃଷ୍ଟ, ପ୍ରବୃତ୍ତି ମାର୍ଗରେ ସମସ୍ତେ ପଥିକ। ସେଥିପାଇଁ ଏ ଭୌତିକ ଜଗତ ଯଦିଓ ଦୁଃଖାଳୟ, ଅଶାଶ୍ୱତ ଦୁଃଖାଳୟ, ଦୁଃଖରେ ପରିପୂର୍ଣ୍ଣ, ସୁଖ ବୋଲି କିଛି ନାହିଁ ଏଠି। ଜନ୍ମ ମୃତ୍ୟୁ ଜରା ବ୍ୟାଧି ଦୁଃଖ ଦୋଷାନୁଦର୍ଶନ, ଜନ୍ମ ମୃତ୍ୟୁ ଜରା ବ୍ୟାଧି ଦୁଃଖ ପରିପୂରିତ ହେଇକି ରହିଛି। ସମସ୍ତେ ଦୁଃଖ ଭୋଗୁଛନ୍ତି, ତାପରେ ଦଗ୍ଧୀଭୂତ ହେଉଛନ୍ତି ଏଇ ପ୍ରବୃତ୍ତି ମାର୍ଗରେ ପଥିକ ହେଇକରି। ଆଉ ଚାହୁଁଛନ୍ତି କିପରି ଏ ଶାଶ୍ୱତ ଦୁଃଖାଳୟ ଏଇ ଭୌତିକ ଜଗତକୁ ସୁଖମୟ ସ୍ଥାନ କରିବା, ଆମେ କେମିତି ସୁଖ ଆନନ୍ଦମୟ ଉପଭୋଗର ସ୍ଥାନ କରିବା, ଏଥିପାଇଁ ବହୁ ପ୍ରଚେଷ୍ଟା ଚାଲିଛି। ତେଣୁ ଏ ବିଷୟରେ ବହୁ ରିସର୍ଚ୍ଚ ହେଉଛି, ଗବେଷଣା ହେଉଛି, ନାନା ଯାହା କହନ୍ତି ଇନଭେନସନ, ଡିସ୍କଭରିଜ, ଉଦ୍ଭାବନ ଆବିଷ୍କ୍ରିୟା ମଧ୍ୟ ଚାଲିଛି। ଆଉ ବହୁ ଗ୍ରନ୍ଥ ରଚନା ହେଉଛି ଏ ସମ୍ବନ୍ଧରେ। ଜଡ଼ ବୈଜ୍ଞାନିକମାନେ ବିଭିନ୍ନ ତତ୍ତ୍ୱ ଆବିଷ୍କାର କରୁଛନ୍ତି, ତଡ଼ିତ୍ ତତ୍ତ୍ୱ, ଇଲେକ୍ଟ୍ରିସିଟି, ଆଉ ଭୂତତ୍ତ୍ୱ ଇତ୍ୟାଦି ନାନା ତତ୍ତ୍ୱକୁ ନାନା ଭାବରେ ବ୍ୟକ୍ତ କରି ପ୍ରକାଶ କରୁଛନ୍ତି। ଆଉ ତଦ୍ୱାରା କିପରି ଆମର କିଛି ଉପଭୋଗ ମିଳିବ, ତାହା ଗବେଷଣା କରିକି ସବୁ ବାହାର କରୁଛନ୍ତି କିଛି।